ପ୍ରତିଶୋଧ ନେଇଛି ଆମେରିକା। କାବୁଲ ବିମାନ ବନ୍ଦର ବାହାରେ ବିସ୍ଫୋରଣରେ 13ରୁ ଅଧିକ ଆମେରିକୀୟ ସୈନ୍ୟ ପ୍ରାଣ ହରାଇଥିଲେ। ବିସ୍ଫୋରଣ ପଛରେ ଆଇଏସ୍ଆଇଏସ୍ର ହାତ ଥିଲା। ଘଟଣାର 48 ଘଣ୍ଟା ମଧ୍ୟରେ ଆମେରିକା ଏୟାର ଷ୍ଟ୍ରାଇକ୍ କରି ବିସ୍ଫୋରଣର ମାଷ୍ଟର ମାଇଣ୍ଡକୁ ନିପାତ କରିଛି। ଏୟାର ଷ୍ଟ୍ରାଇକ୍କୁ ନେଇ ପ୍ରତିକ୍ରିୟା ରଖିଛି ଆମେରିକା। ଔପଚାରିକ ଭାବେ ୟୁଏସ୍ ଏୟାର ଷ୍ଟ୍ରାଇକ୍ ବାବଦରେ ଘୋଷଣା କରିଛି। ୟୁଏସ୍ କହିଛି ଯେ ଆମେରିକା ଆଇଏସ୍ ଆତଙ୍କବାଦୀ ବିରୁଦ୍ଧରେ ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ ଅନେକ ଆତଙ୍କବାଦୀ ନିପାତ ହୋଇଛନ୍ତି। ଟାର୍ଗେଟ ଯାହା ଥିଲା ତାହା ହାସଲ ହୋଇଛି। ଏଥିରେ କୌଣସି ସାଧାରଣ ନାଗରିକଙ୍କ ଜୀବନ ଯାଇନଥିବା ଆମେରିକା ସ୍ପଷ୍ଟ କରିଛି। ଆଫଗାନିସ୍ତାନ ପାକିସ୍ତାନ ସୀମା ନିକଟ ନଙ୍ଗରହାର ପ୍ରଦେଶର ଆମେରିକା ଏହି ଏୟାର ଷ୍ଟ୍ରାଇକ୍ କରିଥିଲା। ଏହି ଆକ୍ରମଣରେ କାବୁଲ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ନିହତ ହୋଇଛି। କାବୁଲ ବିସ୍ଫୋରଣ ପରେ ଆମେରିକା ପ୍ରବଳ ଚାପରେ ଥିଲା। ଏତଦ୍ ବ୍ୟତୀତ କାବୁଲ ଏୟାରପୋର୍ଟ ବ୍ଲାଷ୍ଟରେ ମୃତ୍ୟୁ ସଂଖ୍ୟା 170କୁ ବୃଦ୍ଧି ପାଇଛି। ଏହି ଘଟଣାରେ ସାରା ବିଶ୍ୱ ଚହଲି ଯାଇଥିଲା। ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଥିଲା ଆଇଏସ୍ଆଇଏସ୍ ଆତଙ୍କୀ ସଂଗଠନ। ଆତ୍ମଘାତୀ ହମଲା କରିଥିବା ଆତଙ୍କୀର ଫଟୋ ମଧ୍ୟ ଜାରି ହୋଇଛି। ମୃତକଙ୍କ ମଧ୍ୟରେ 13 ଜଣ ଆମେରିକୀୟ କମାଣ୍ଡର ରହିଛନ୍ତି। ପ୍ରାଣ ହରାଇଥିବା 95 ଆଫଗାନୀଙ୍କ ଭିତରେ 28 ଜଣ ତାଲିବାନ ଆତଙ୍କୀ ଥିବା ଜଣାପଡ଼ିଛି। କାବୁଲରେ ଫସି ରହିଥିବା ନାଗରିକଙ୍କ ପାଇଁ ଆମେରିକା ଏକ ଏବେ ନୂଆ ପରାମର୍ଶ ବି ଜାରି କରିଛି। ଆମେରିକାର ଦୂତାବାସ ସେମାନଙ୍କର ନାଗରିକମାନଙ୍କ ସୁରକ୍ଷା ଦୃଷ୍ଟିରୁ ତୁରନ୍ତ ବିମାନ ବନ୍ଦର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି।